ମନମାନି ଚଳିବ ନାହିଁ।
ଭାଇ।
ଟୋକନ ଦେଇକି ଆମେ ଲୋଡ଼ କଲୁ। ଲୋଡ଼ କରିକି ଆସିଲା ପରେ ଆମକୁ ଟିପି ଫର୍ମ ଦେଉନାହାନ୍ତି। ତାପରେ ସେମାନେ କହୁଛନ୍ତି ତୁମେ ମନ ଇଚ୍ଛା ନେଇକି ଯାଏ। ଆମେ ଏଠୁ ବାଧ୍ୟ ହେଇକି ନେଇକି ଆସିଲା ବେଳକୁ ଆମକୁ ବାଟରେ ସରକାର ଧରୁଛି। ଯେଉଁ I form ଦେଉଛନ୍ତି ବି ସେଟା ଫେକ୍ କି ଅରିଜିନାଲ୍ ଆମେ ଜାଣିନୁ। ଆମେ ତା ପାଇଁ ବି ପଇସା ଦେଉଛୁ, କିନ୍ତୁ ଆସିଲା ପରେ ଆମ ମାଇନ୍ସ ବାଲା ଧରିକି 50,000, ଲକ୍ଷେ, 2 ଲକ୍ଷ। ଏବେ ତ ନୂଆ ଆଇନ, ସେଟା ଜାଣିନୁ କ'ଣ ହେବ। କିନ୍ତୁ ଆମେ କୌଣସି ଚୋରି ନ କରିକି ଆମକୁ ମାଫିଆ ଦିଆହେଉଛି, ବାଲି ମାଫିଆ। ଏଇ ଜିନିଷ ତ ଆମେ ପଢ଼ୁଛୁ, ଆମ ଘରେ ବି ପଢ଼ୁଛନ୍ତି, ତାଙ୍କୁ ବି ଖରାପ ଲାଗୁଛି ଯେ ବାପା ମୋର ବାଲି ମାଫିଆ। ଦାବି ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଚୋର ମାନେ ଚୋରି ନ କରିକି ଆମେ ଚୋର ହେଉଛୁ। ଆମେ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଜିନିଷକୁ ଆମେ ନ ମାନିବାକୁ ବି ଆମେ ମନା କରୁନୁ। ଆମେ ଘାଟରେ ଆଜ୍ଞା ଦେଉଛୁ, ରୟାଲ୍ଟି ପଇସା ଦେଉଛୁ, ୱାଇ ଫର୍ମ ଆଉ ସେ 2000 କଲେ ଦେଉଛୁ, 1500 କଲେ ଦେଉଛୁ, ସବୁ ବି ଦେଉଛୁ। ଆମେ ଇନ୍ସୁରାନ୍ସ କରୁଛୁ, ପରମିଟ୍ କରୁଛୁ, ଫିଟନେସ୍ କରୁଛୁ, ଟ୍ୟାକ୍ସ ଦେଉଛୁ, ଆମେ ଚଲାଉଛୁ। ଆମେ କୌଣସି ପ୍ରକାର ମାନେ ଯେଉଁଟା ଆପଣ କୁହନ୍ତୁ ଯେଉଁଟା ଇଲିଗାଲି କାମ ନ କରିକି ବି ଆମେ ଚୋର ଆମକୁ ସରକାର ସାବ୍ୟସ୍ତ କରୁଛି। ଆଉ ତାପରେ କ'ଣ କରୁଛି, ଆମେ ଯେତେବେଳେ ଘାଟକୁ ଯାଉଛୁ ଆମକୁ ଗୋଟେ ଟୋକନଟେ ଦେଉଛନ୍ତି। ଟୋକନ ଦେଇକି ଆମେ ଲୋଡ଼ କଲୁ। ଲୋଡ଼ କରିକି ଆସିଲା ପରେ ଆମକୁ ଟିପି ଫର୍ମ ଦେଉନାହାନ୍ତି। ତାପରେ ସେମାନେ କହୁଛନ୍ତି ତୁମେ ମନ ଇଚ୍ଛା ନେଇକି ଯାଏ। ଆମେ ଏଠୁ ବାଧ୍ୟ ହେଇକି ନେଇକି ଆସିଲା ବେଳକୁ ଆମକୁ ବାଟରେ ସରକାର ଧରୁଛି। ଯେଉଁ I form ଦେଉଛନ୍ତି ବି ସେଟା ଫେକ୍ କି ଅରିଜିନାଲ୍ ଆମେ ଜାଣିନୁ। ଆମେ ତା ପାଇଁ ବି ପଇସା ଦେଉଛୁ, କିନ୍ତୁ ଆସିଲା ପରେ ଆମ ମାଇନ୍ସ ବାଲା ଧରିକି 50,000, ଲକ୍ଷେ, 2 ଲକ୍ଷ। ଏବେ ତ ନୂଆ ଆଇନ, ସେଟା ଜାଣିନୁ କ'ଣ ହେବ। କିନ୍ତୁ ଆମେ କୌଣସି ଚୋରି ନ କରିକି ଆମକୁ ମାଫିଆ ଦିଆହେଉଛି, ବାଲି ମାଫିଆ। ଏଇ ଜିନିଷ ତ ଆମେ ପଢ଼ୁଛୁ, ଆମ ଘରେ ବି ପଢ଼ୁଛନ୍ତି, ତାଙ୍କୁ ବି ଖରାପ ଲାଗୁଛି ଯେ ବାପା ମୋର ବାଲି ମାଫିଆ। ମାନେ ଆମ ସ୍ୱାଭିମାନ ବି ଅଛି ଆଜ୍ଞା, ଆମ ସ୍ୱାଭିମାନ ବି କଷ୍ଟ ଦେଉଛି ଆଜ୍ଞା। ଆମେ ତ କୌଣସି ଇଲିଗାଲ କାମରେ ନାହୁଁ। ତେଣୁ ଦେଖନ୍ତୁ ଆଜ୍ଞା, ଜିନିଷ ହେଉଛି ଟ୍ରକ୍ ଆସୋସିଏସନ୍ ବା ଟ୍ରକ୍ ମେମ୍ବର ଯୋଗୁଁ ଆଜି ରାଜଧାନୀ ଗଢ଼ି ଉଠୁଛି ବା ସମସ୍ତଙ୍କର ଘର କାମ କରୁଛି। ଆମେ ସର୍ଭିସ୍ ଦେଉଛୁ ଆଜ୍ଞା ଲୋକଙ୍କୁ। ଆମ ଦ୍ୱାରା ହିଁ ଜିନିଷ ହେଉଛି ରାଜ୍ୟ ହେଉ ଆପଣଙ୍କର ଯାହା ଦେଶ ସବୁଥିରେ ଆମେ ମାନେ ଯେଉଁ ସମୃଦ୍ଧିରେ ଆମେ ସହଯୋଗ କରୁଛୁ। ଆମେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଆପଣ ଟ୍ୟାକ୍ସ ନେଉଛି, ଆମେ ସବୁଥିରେ ବି ରାଜି ଅଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିବା କଥା ଯେ ଟ୍ରକ୍ ଓନର ଆସୋସିଏସନ୍ କାହିଁ ବନ୍ଦ ହେଇଛି। ଆମର ଅସୁବିଧାଟା ଗଭର୍ଣ୍ଣମେଣ୍ଟ ଶୁଣିବା ଦରକାର। ଆମେ ସେଥିପାଇଁ ଏମିତି ତାଙ୍କୁ ଦେଇଛୁ, ସମସ୍ତଙ୍କୁ ଚିଠି କରିଛୁ। ସେମାନେ କିନ୍ତୁ ଆଜି 10 ଦିନ ହେଲାଣି ଆମର କୌଣସି ଦାବିକି ସମର୍ଥନ କରୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ସରକାର ଆମ ଦାବି ଶୁଣୁ। ଆମର ଯାହା ଯଦି ନ୍ୟାୟଯୁକ୍ତ ଦାବି ନୁହଁ ତାହେଲେ ନ ମାନନ୍ତୁ। ଆମର ଯାହା ଦାବି ଅଛି ଆମେ ନ୍ୟାୟଯୁକ୍ତ ଦାବି କରୁଛୁ। ଆମେ କହୁନୁ ଯେ ଆମ କିଛି ଅନ୍ୟାୟ। ସରକାର ଯେଉଁ ବାଲିଘାଟ କରିଛନ୍ତି, ଯେଉଁଠି ଦେଇଛନ୍ତି, ଆଲାଉ କରୁଛନ୍ତି, ଆମେ ସେଇଠୁ ଉଠାଉଛୁ। ଆମେ କୌଣସି ଇଲିଗାଲ ଘାଟରୁ ଉଠାଉନୁ। ଆମେ
ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଏନେଇ ଅନେକ ସମୟରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କିଛି ଏଥର ବିଧାନସଭାରେ କିଛି ନୂଆ ନିୟମ ଆସିବ?
ଯଦି ବିଧାନସଭାରେ ନିୟମ ନ ଆସେ, ଆମେ ଆଜ୍ଞା ରାଜରାସ୍ତା ଉଠିବୁ। ତା ସହିତ ଆମ ଫ୍ୟାମିଲି ମେମ୍ବର, ଆମ ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ନେଇକି ଆମେ ଯିବୁ। ଆମେ 15,000 ଏଇଠୁ ଖୋର୍ଦ୍ଧା ଆସୋସିଏସନ୍ ସମସ୍ତେ ଯିବୁ, ଆମର ମେମ୍ବର ସହିତ ଯିବୁ। ତାପରେ ସରକାର ଆଜ୍ଞା ଯାହା ପରିସ୍ଥିତି ହେବ ସରକାର ସେଥିପାଇଁ ଦାୟୀ ହେବ। କାରଣ ଆମର ପେଟ ପୋଡ଼ିଗଲାଣି। ଆମେ ପ୍ରତି ଗାଡ଼ି ଗୁଡ଼ା କିସ୍ତି ଅଛି, ଆମେ ଡ୍ରାଇଭରଙ୍କୁ ବସିକି ଦରମା ଦେଉଛୁ। ତାଙ୍କ ସେମାନେ ବି ଆମ ପାଖରେ କହୁଛନ୍ତି ଯେ ଆପଣ ଆମକୁ ଯଦି ନଦେବେ କାମ, ଆମେ କିନ୍ତୁ ଦରମା ଦିଉ, ଆମେ କେଉଁଠୁ ଆଣି ଦରମା ଦେବୁ, ଚଳିବୁ କେମିତି ଆମେ? ଜିନିଷ ସରକାରଟା ବୁଝିବା ଦରକାର। ସରକାର ଆମକୁ ଚାକିରି ଦେଉନି, ଆମେ ନିଜ ପଇସାରେ ଆମେ ଗାଡ଼ି କରିକି ଆମେ ଚଲାଉଛୁ। କିନ୍ତୁ ଆମକୁ ଯଦି ଆମ କାର୍ଯ୍ୟ କରିବାକୁ ବଞ୍ଚିତ କରିବ ସରକାର, ତାହେଲେ ଆମେ କରିବୁ କ'ଣ? ତେଣୁ ଆପଣ ଜାଣିବା ଦରକାର, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସରକାର ଜଣାଉଛୁ ଯେ ଆମ ଦାବି ହେଉଛି ନ୍ୟାୟ ଉଚିତ ଦାବି, ଆମକୁ ନ୍ୟାୟ ମିଳୁ, ଆମ ପ୍ରତି ଅନ୍ୟାୟ ନ ହେଉ ଆଜ୍ଞା।
ଆମର ବର୍ତ୍ତମାନ ଆମେ 9 ଦିନ ହେଲା ଆମର ଷ୍ଟ୍ରାଇକ୍ ମାନେ ଲାଗି ରହିଛି, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ଆସନ୍ତାକାଲିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ନିର୍ଣ୍ଣୟ କରିବାକୁ ଯାଉଛୁ। ଆମର ପ୍ରଥମ ଦାବି ହେଲା ଆମକୁ ଟିପି ମିଳୁନାହିଁ। ବର୍ତ୍ତମାନ ଆମେ ବାଲିଘାଟରେ ରୟାଲ୍ଟି ଦେଉଛୁ, କିନ୍ତୁ ଟିପି ମିଳୁନାହିଁ, ଯେଉଁଟାକି ମାଇନିଂ ବାଲା ଆମକୁ ଧରିକି ଲକ୍ଷାଧିକ ଟଙ୍କା ଆମକୁ ଜୋରିମାନା ଡିମାଣ୍ଡ କରୁଛନ୍ତି। ସେଥିପାଇଁ ଆମକୁ ଟିପିର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ କଥା ଆମର ହେଲା ଓଭରଲୋଡ଼ିଂ ବୋଲି ଆମର ଇଏ MVI ବାଲା ଚେକିଂ କରୁଛନ୍ତି, MVI ବାଲା ଚେକିଂ କରୁଛନ୍ତି, ଯେଉଁଟାକି ଆମକୁ ଓଭରଲୋଡ଼ ବୋଲି ସେଟାକୁ ଧରାଯାଉଛି। ଆମେ ତ ବାଲିଘାଟରୁ ବାଲି ଆଣୁଛୁ, ବାଲିରେ ପାଣି ରହୁଛି, ତ ଓଭରଲୋଡ଼ ବୋଲି ଜାଣିବୁ କେମିତି? ଆମ ଗାଡ଼ିବାଲା ଜାଣିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଆଗେ ଗୋଟେ କାମ କରନ୍ତୁ, ସେଇଟା ଯେଉଁଟାକି ବାଲିଘାଟରେ ଗୋଟେ ୱେଟ୍ ବ୍ରିଜ୍ ବସାନ୍ତୁ, ଯେଉଁଟାକି ଆମେ କେତେ ୱେଟ୍ ଆସିବ ଆମେ ସେଇଟା ଜାଣିପାରିବୁ। ଯେଉଁଟା ଅଛି ଆମର କେତେ ୱେଟ୍ ଆସିବା ପାଇଁ ଆମେ ସେଠୁ ଆଣିଲେ ଆମକୁ ଆଉ MVI ବାଲା ଫାଇନ୍ କରିବେ ନାହିଁ।
ସାର୍, ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ଅନେକ ଲୋକମାନଙ୍କୁ ମଧ୍ୟ ନ୍ୟାୟ ମିଳୁଛି ଏବଂ ତାଙ୍କ ଅଧିକାର ମଧ୍ୟ ମିଳୁଛି ଏବଂ ଅନେକ ନିୟମ ମଧ୍ୟ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ଏତେ ଦିନ ହେଲା ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି, ଗୋଟେ ସ୍ୱତନ୍ତ୍ର ନିୟମ ହେବା ଦରକାର, କ୍ୟାବିନେଟ୍ରେ ପାସ୍ ହେବା ଦରକାର ଏବଂ ଆଗକୁ ମଧ୍ୟ ବିଧାନସଭା ଯେହେତୁ ଆସୁଛି ଏନେଇ କିଛି ସ୍ୱତନ୍ତ୍ର ବିଲ୍ ମଧ୍ୟ ଆସିବା ଦରକାର?
ଆମେ ଭାବୁଛୁ ନିଶ୍ଚୟ ଆମ କଥା ସରକାର ଶୁଣିବେ।
ବର୍ତ୍ତମାନ 9 ଦିନ ହେଲା ତ ଶୁଣି ନାହାନ୍ତି, ଫିର୍ ବି ତାଙ୍କ ଉପରେ ଆମର ବିଶ୍ୱାସ ଅଛି, ଭରସା ଅଛି ସରକାର ଆମ କଥା ଶୁଣିବା ପାଇଁ।
ହଁ, ତେବେ ଆଗକୁ ଯେହେତୁ ବିଧାନସଭା ବର୍ତ୍ତମାନ ଶୀତ ଅଧିବେଶନ ଆରମ୍ଭ ହେଉଛି, ଆପଣମାନେ କିଛି ବଡ଼ ଧରଣର ଆପଣମାନଙ୍କର କିଛି ମାନେ ଅଭିଯୋଗଟା ଜଣେଇବେ, ଆପଣ କିଛି ଧାରଣା ଦେବେ କି ଏମିତି କିଛି ଆପଣ?
ନିଶ୍ଚୟ ଆମେ ଧାରଣା ଦେବୁ। ଆମେ ବିଧାନସଭା ଆଗରେ ନିଶ୍ଚୟ ଆମର 5000 ଲୋକ ସମସ୍ତେ ଆସି ଧାରଣା ଦେବୁ।
ଯେହେତୁ ଆପଣ ଟ୍ରକ୍ ମାଲିକ, ଆପଣ ଯେହେତୁ ଗୋଟେ ମୁଖ୍ୟ ସ୍ରୋତ ଆପଣଙ୍କ ମାନେ ଟ୍ରାନ୍ସପୋର୍ଟରେ ଆପଣଙ୍କର ଗୋଟେ ମୁଖ୍ୟ ସ୍ରୋତ ରହିଛି, ତେବେ ଆଗାମୀ ଦିନରେ ଆପଣଙ୍କ ଯଦି କିଛି ନ ମାନାଯାଏ ତେବେ କ'ଣ ପଦକ୍ଷେପ ନେବେ ଆପଣ?
ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସବୁ ଯେତେ ଆମର ଟ୍ରକ୍ ଆସୋସିଏସନର ଯେତେ ଗାଡ଼ି ଅଛି, ସବୁ ମେମ୍ବରଙ୍କର ଗାଡ଼ି ସବୁ ରାସ୍ତା ଉପରେ ରଖି ଆମେ ଧାରଣାରେ ବସିବୁ।
ଓକେ।
ଦାବି କ'ଣ ରହିଛି?
ଆମର ପ୍ରଥମ ଦାବି ହେଲା ଟିପି ଟ୍ରାନଜିଟ୍ ପାସ୍, ଆଉ ଦ୍ୱିତୀୟ ହେଲା ଓଭରଲୋଡ଼ ଯେଉଁ ହେଉଛି, ମାନେ ଆମର MVI ବାଲା ଚେକ୍ କରୁଛନ୍ତି, ଯେଉଁଟାକି ସେ ଆମର କଣ୍ଟା ବସାଯାଉ, ଯେଉଁଟା ୱେଟ୍ ବ୍ରିଜ୍ କହୁଛନ୍ତି, ସେଇଟା ବାଲିଘାଟରେ ବସାଯାଉ, ଯେଉଁଟାକି ଆମକୁ ହିଁ ସୁବିଧା ହେବ ଆଉ ଆମର ଓଭରଲୋଡ଼ ପାଇଁ ଆମେ ଫାଇନ୍ ଦେବାକୁ ପଡ଼ିବନି। କିନ୍ତୁ ବାଲିଘାଟରେ ସରକାର ସେଇଟା ଦେଉଛନ୍ତି, ଟିପିରେ ଲେଖୁଛନ୍ତି 16 CM, 16 CM ଦେଇକି ଟ୍ରାନଜିଟ୍ ପାସ୍ ଯେଉଁ ଗୋଟେ ଗୋଟେ ଦେଉଛନ୍ତି ସେଥିରେ 16 CM, କିନ୍ତୁ MVI ବାଲା ତାକୁ କଣ୍ଟା କରୁଛନ୍ତି ଯେଉଁଟାକି 5 ଟନ୍ରୁ 7 ଟନ୍ ଅଧିକ ରହୁଛି, ସେଥିରେ ପାଣି ରହୁଛି ବୋଲି। କିନ୍ତୁ ସେଥିପାଇଁ ଆମେ ତ ଦାୟୀ ନୁହେଁ ନା। ସେଇଟା କଣ୍ଟା ଯଦି ସେଠି ବସାଯାଆନ୍ତା ତାହେଲେ ଆମେ କେତେ ଲୋଡ଼୍ ଆସୁଛି ବୋଲି ସେଠି ସେ ଅଣ୍ଡରଲୋଡ଼ ଦିଅନ୍ତେ, MVI ବାଲା ଚେକ୍ କଲେ ବି ଆମ ପାଇଁ କିଛି ଫରକ ପଡ଼ନ୍ତାନି।
ଆଉ ଗୋଟେ ଜିନିଷ, ଆପଣ ମଝିରେ ଗୋଟେ ମିଟିଂ ବସିଥିଲା ସେ ଗାଡ଼ି ରାସ୍ତା ଗଲେ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ମାନୁଛି, ସେ କ'ଣ ହେଲା ଫେରେ?
ଆମେ ଆସନ୍ତାକାଲିଠୁ ରାଜରାସ୍ତାକୁ ଯାଉଛୁ। ସରକାରଙ୍କୁ ଆଜି ଆମେ ଲିଖିତ ଆକାରରେ ସବୁ ପ୍ରକାର ଦେଇସାରିଛୁ। ଆପଣଙ୍କ ଗଣମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଆସନ୍ତାକାଲିଠୁ ରାଜରାସ୍ତାକୁ ଯାଉଛୁ, ଗାଡ଼ି ପୁରା ଥୋଇଦେବୁ ଆଉ ସମସ୍ତେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନରେ ବସିବୁ।